ପ୍ରତିଶ୍ରୁତିରେ ରହିଗଲା ପୋଲ କାମ, ପୁଣି ଫେରିଲା ଭୟ, ବିଚ୍ଛିନ୍ନ ହେଲା ଅନେକ ଅଞ୍ଚଳ। କୋଇଡାରେ କରୁଣ ଚିତ୍କାର, ସବୁଠି ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ରାସ୍ତାଘାଟ ଜଳମଗ୍ନ, ଗାଁଠୁ ସହର ଚାରିଆଡ଼େ କେବଳ ପାଣି ଆଉ ପାଣି। କେବଳ ରାସ୍ତାଘାଟ ନୁହେଁ, ଲୋକଙ୍କ ଘରେ ପଶିଲାଣି ବର୍ଷା ପାଣି ସହ ବନ୍ୟା ଜଳ। ଲଗାଣ ବର୍ଷାରେ ତ୍ରାହି ତ୍ରାହି ଡାକିଲେଣି ଲୋକେ। ରାସ୍ତାଘାଟ, ସହର ବଜାର ସବୁଠି ଛୁଟୁଛି ବର୍ଷା ପାଣିର ସୁଅ, ସବୁଠି ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଜିଲ୍ଲାର ବିଭିନ୍ନ ପୋଲ ଉପରେ ଚାଲିଛି ପାଣି। କେଉଁଠି ପୋଲ ଉପରେ ଛାତିଏ ଉଚ୍ଚର ପାଣି ଚାଲୁଛି ତ ପୁଣି କେଉଁଠି ଲୋକଙ୍କ ଘରେ ପାଣି ପଶିଲାଣି। ରାସ୍ତାଘାଟ ସହ ଘରେ ବି ଜମି ରହିଛି ବର୍ଷା ପାଣି। ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ତଳିଆ ଅଞ୍ଚଳବାସୀଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଘରେ ରନ୍ଧାବଢ଼ା ବି ବନ୍ଦ। ସବୁଠି ଶୁଭୁଛି ଭୟ ଓ ଆତଙ୍କର ଆର୍ତ୍ତନାଦ। ଏଭଳି ସ୍ଥିତିରେ ବାଦ ପଡ଼ିନି ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା। ଜିଲ୍ଲାର କୋଇଡ଼ା ବ୍ଲକର କେତେକ ଅଞ୍ଚଳ ଏବେ ଲଗାଣ ବର୍ଷା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବିଶେଷ କରି କୋଇଡ଼ା ବ୍ଲକର ଗୋପୀସାହି ଅଞ୍ଚଳ ଏବେ ସହରଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଛି। ଗତ ବର୍ଷ ବି ଲଗାଣ ବର୍ଷା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା ଗୋପୀସାହି। ସେହି ସମୟରେ ପହଞ୍ଚିଥିଲେ ଉପଜିଲ୍ଲାପାଳ, ପ୍ରତିଶ୍ରୁତି ଦେଇଥିଲେ ଖୁବଶୀଘ୍ର ନିର୍ମାଣ ହେବ ପୋଲ। ହେଲେ ଏ ଭିତରେ ବର୍ଷେ ବିତି ଯାଇଥିଲେ ବି ଫଳ ଶୂନ୍ୟ। ଏଣୁ ଚଳିତ ବର୍ଷ ଲଗାଣ ବର୍ଷା ଯୋଗୁଁ ପୁଣି ଫେରିଛି ସେହି ଦୁର୍ଦ୍ଦଶା। ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ପାଲଟିଛି ପ୍ରହସନ। ପୁଣି ଏବର୍ଷ ଲଗାଣ ବର୍ଷାରେ ବେହାଲ ହୋଇଯାଇଛି କୋଇଡ଼ା ଅଞ୍ଚଳ। କୋଇଡ଼ା ବ୍ଲକରୁ ବିଚ୍ଛିନ୍ନ ହୋଇଛି ମାଳଦା ଗ୍ରାମ ପଞ୍ଚାୟତର ଗୋପୀସାହି ଅଞ୍ଚଳ। ଗାଁରେ 20ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ସେମାନେ ଏବେ କ'ଣ କରିବେ ସେହି ଚିନ୍ତାରେ ପଡ଼ିଗଲେଣି। ପୁଣି ଚଳିତ ଥର ଏଠାରେ ପହଞ୍ଚି ସ୍ଥିତି ପରଖିଛନ୍ତି କୋଇଡ଼ା ତହସିଲଦାର। ଏବେ ସମଗ୍ର କୋଇଡ଼ାବାସୀ ଭୟ ଆତଙ୍କରେ ଥିବାବେଳେ ଗୋପୀସାହି ବାସିନ୍ଦା ଯେମିତି ସ୍ତବ୍ଧ ହୋଇଯାଇଛନ୍ତି। ପ୍ରତିବର୍ଷ ବର୍ଷା ଆସିଲେ ମନରେ ପଶୁଛି ଛନକା, କାରଣ ବର୍ଷା ହେଲେ ବାହ୍ୟ ଜଗତରୁ ଅଲଗା ହୋଇଯାଉଛି ଏହିସବୁ ଅଞ୍ଚଳ। ଗୋପୀସାହିରେ ରହୁଥିବା 20 ପରିବାର ଏବେ କେମିତି ବାହାରକୁ ଯିବେ, କିଭଳି ସଉଦା କିଣିବେ ସେହି ଚିନ୍ତାରେ ପଡ଼ିଗଲେଣି। ଗତବର୍ଷ ସ୍ଥାନୀୟ ନଦୀରେ ପାଣି ଅଧିକ ହେବାରୁ ଅଙ୍ଗନବାଡ଼ି ଦିଦି ପିଲାଙ୍କୁ କାନ୍ଧରେ ବସାଇ ନେବା ଘଟଣା ସମଗ୍ର ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ଏବର୍ଷ ପରିସ୍ଥିତି ପୂର୍ବାପେକ୍ଷା ଆହୁରି ସଙ୍ଗୀନ ହୋଇପଡ଼ିଛି। ନଦୀ ଉଛୁଳି ପାଣି ଚାଲୁଥିବାରୁ କେମିତି ଭରା ନଦୀ ପାରି ହେବେ ସେହି ଚିନ୍ତାରେ ଗୋପୀସାହି ବାସିନ୍ଦା। ଏପଟେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଗତ ବର୍ଷ ସ୍ଥାନୀୟ ଅଞ୍ଚଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ ବଣାଇ ଉପଜିଲ୍ଲାପାଳ ସୁରଞ୍ଜନ ସାହୁ। ଖୁବଶୀଘ୍ର ପୋଲ କାମ ସାରିବାକୁ ମିଳିଥିଲା ପ୍ରତିଶ୍ରୁତି। ହେଲେ ପ୍ରଶାସନର ଏହି ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ପୁଣି ଫେରିଲା ସେଇ ଅବସ୍ଥା। ଲଗାଣ ବର୍ଷା ଯୋଗୁଁ ନଦୀରେ ଜଳସ୍ତର ବୃଦ୍ଧି ପାଇ କୋଇଡ଼ା ବ୍ଲକରୁ ବିଚ୍ଛିନ୍ନ ହୋଇଯାଇଛି ଗୋପୀସାହି ଗାଁ। ଏଣୁ ଚଳିତ ବର୍ଷ ଏ ଖବର ଶୁଣିବା ପରେ ଗୋପୀସାହିରେ ପହଞ୍ଚିଛନ୍ତି କୋଇଡ଼ା ତହସିଲଦାର ଡିଏସ୍ ଶୁଭଦର୍ଶୀ ଦୋଷୀ। ସ୍ଥିତି ଅନୁଧ୍ୟାନ କରିଛନ୍ତି। ହେଲେ କେବେ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ନଜର ପଡ଼ିବ ଏ ଗାଁ ଉପରେ, ନା ପୁଣି ପ୍ରତିଶ୍ରୁତି ପୁନର୍ବାର ପ୍ରହସନ ପାଲଟିବ, ତାହା ଏବେ ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ରୁ ନଗେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ନିରପେକ୍ଷ